ଗାଁ ମନ୍ଦିର ଜାଗାକୁ ଜବରଦଖଲ କରି ଘର ତିଆରି କରିବା ଘଟଣାକୁ ନେଇ ଦେଖାଦେଇଛି ବିବାଦ। ଯାଜପୁର ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡ ଗାଁ ତାରିଣୀ ଓ ଭାଗବତ ଆଶ୍ରମର ଜାଗାକୁ ଜନୈକ ବ୍ୟକ୍ତି ଜବରଦଖଲ କରି ନିଜ ଘର କାମ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହେବା ପରେ ପ୍ରଶାସନ ପକ୍ଷରୁ ଉକ୍ତ ଜାଗା ଉପରେ 144 ଧାରା ଜାରି କରାଯାଇଛି। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ଗ୍ରାମବାସୀଙ୍କୁ ନାନା ଧମକ ଚମକ ଦେବା ସହିତ ହଇରାଣ ହରକତ କରୁଥିବା ଅଭିଯୋଗ କରି ଆଜି ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତୁରନ୍ତ ଉକ୍ତ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଉକ୍ତ ଜମିକୁ ମନ୍ଦିର କମିଟିକୁ ଫେରାଇ ଆଣିବାକୁ ଦାବି ହୋଇଛି।
ନାଁ ହେଉଛି ଶ୍ରୀଧର ବେହେରା। ଥିଲୁ ଯେ ଆମେ ଦୁଇଟା ୱାର୍ଡ଼ର ଲୋକ ବନ୍ଦ ହେଇକି ରହିଛୁ। ଆମର ସେଠି ଗୋଟିଏ ଆଶ୍ରମ ହେଇଥିଲା, ତାଙ୍କୁ ପାଗଳା ବାବାଙ୍କ ନାଁରେ ଜଣେ ଦାନ କରିଦେଇଥିଲା। ସେ ଦାନ କରିଦେଇଥିଲା, ସେ ବର୍ତ୍ତମାନ ସମସ୍ତ ଦଖଲ କରିଛି, ଆମ ରାସ୍ତା ମାରିଦେଇଛି। ଆମେ ଯାତାୟାତ କରିପାରୁନୁ, ଟିକେ ଠାକୁର ଦର୍ଶନ କରିବାକୁ ଯାଇପାରୁନୁ। ହଁ, ଏଇରକମ ଇଏ ପାଇଁ ଆମେ ଆସିଛୁ। ଆଉ
ମୋ ନାଁ ବିଶ୍ୱଜିତ ସାହୁ। ଯେଉଁ ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗ୍ରାମର ମା ତାରିଣୀ ପୀଠ ଏବଂ ଭାଗବତ ଆଶ୍ରମ ଯେଉଁ ଆମ କମିଟି ଅଛି, ତାର ମୁଁ ସମ୍ପାଦକ ଅଛି। ଏଇ ଯେଉଁ ଆଜି ଯେଉଁ ଆମେ ଉପଜିଲ୍ଲାପାଳଙ୍କୁ ଦେଖା କଲୁ, ଏଇ ପ୍ରାୟ ମାସେ ଦେଢ଼ ମାସ ହେଇଗଲାଣି, ଜଣେ ଦୁର୍ବୃତ୍ତ ସେଇ ଗାଁର ଯିଏକି ସେଠି ଗୋଟେ ଦଖଲ କରୁଛି, ଘର କରୁଛି, ଗୋଟେ ବିଲ୍ଡିଂ ବନେଇ ସାରିଲେଣି। ଆମେ ତ ଜାଣିବାକୁ ପାଇଲୁ, ଗାଁ ଲୋକ ଜାଣିବାକୁ ପାଇଲେ, ତ ତାକୁ ବିରୋଧ କଲୁ ଏବଂ ଆମେ ଆଇନକୁ ହାତକୁ ନ ନେଇ ଏ ବାବଦରେ ଜଣେଇଲୁ, ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଲୁ ଏବଂ 144 ଧାରା ମଧ୍ୟ ଲାଗୁ ହେଲା। ସେଠି ସେ କାମ ଏବେ ବନ୍ଦ ଅଛି। କିନ୍ତୁ ଏହାପରେ ସେ କିଛି ଦୁର୍ବୃତ୍ତମାନଙ୍କ ସହିତ ମିଶି ସେ ଗାଁରେ ଗଣ୍ଡଗୋଳ କରୁଛି, ଲୋକମାନଙ୍କୁ ପାଟିତୁଣ୍ଡ କରୁଛି, ଗୁଣ୍ଡାରାଜ କରୁଛି ଏବଂ ସାଧାରଣ ଲୋକ ସେଠି ବର୍ତ୍ତମାନ ଭୟଭୀତ ଭାବରେ ଅଛନ୍ତି।